ନମସ୍କାର, ଜୟ ଜଗନ୍ନାଥ। Welcome back to Inalaxy channel. ଆପଣମାନେ OTET ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଛନ୍ତି କି? ଯଦି ହଁ, ତେବେ ଭିଡ଼ିଓଟି ଆପଣମାନଙ୍କ ପାଇଁ ଉପଯୋଗୀ ହେବ। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ପଦ ପ୍ରକରଣ କ'ଣ। ଆପଣମାନେ ଜାଣିଥିବେ ପରୀକ୍ଷା ଏବେ ଖୁବ୍ ଅଳ୍ପ ଦିନ ରହିଲା, ସେଥିପାଇଁ ମୁଁ ବହୁତ ସଂକ୍ଷିପ୍ତ ଭାବରେ ନୋଟ୍ ପ୍ରସ୍ତୁତ କରିଛି, ଯାହାକି ମୋ ପାଇଁ ମଧ୍ୟ ହେଲ୍ପଫୁଲ୍ ହେଉଛି ଏବଂ ଆପଣମାନଙ୍କ ପାଇଁ ମଧ୍ୟ ହେଲ୍ପଫୁଲ୍ ହେବ ବୋଲି ମୁଁ ଆଶା କରୁଛି। ତେବେ ଚାଲନ୍ତୁ ଆମେ ବହୁତ ସଂକ୍ଷିପ୍ତରେ ଏସବୁ ଆଲୋଚନା କରିବା। ପଦ ପ୍ରକରଣ ସମ୍ବନ୍ଧରେ ଆଲୋଚନା କରୁଛେ, ତେଣୁକରି ଆମେ ପଦ କ'ଣ ଜାଣିବା ଦରକାର। ପଦ ପୂର୍ବରୁ ଆମେ ଶବ୍ଦ ମଧ୍ୟ ଜାଣିବା ଆବଶ୍ୟକ, ଯାହାକି ଆମେ ସମସ୍ତେ ଜାଣିଥିବା ଆଗରୁ ଶବ୍ଦ କାହାକୁ କୁହାଯାଏ। ଏକ ବା ଏକାଧିକ ଅକ୍ଷର ମିଶି କିଛି ଅର୍ଥ ପ୍ରକାଶ କରୁଥିଲେ ତାହାକୁ ଆମେ ଶବ୍ଦ କହୁଛେ। ସେଇଭଳି ଭାବରେ ଗୋଟିଏ ଶବ୍ଦ ଯଦି ବାକ୍ୟରେ ବ୍ୟବହୃତ ହେଲା ତାହାକୁ ଆମେ ପଦ କହିବା। ପଦକୁ ପାଞ୍ଚଟି ଶ୍ରେଣୀରେ ବିଭକ୍ତ କରାଯାଇଛି, ଯଥା ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ ଓ କ୍ରିୟା। ତେବେ ଚାଲନ୍ତୁ ପ୍ରଥମେ ଆମେ ଦେଖିବା ବିଶେଷ୍ୟ କ'ଣ, କାହାକୁ କୁହାଯାଏ। ବ୍ୟକ୍ତି, ଜାତି, ବସ୍ତୁ, ଗୁଣ ବା କ୍ରିୟାର ନାମକୁ ଯେଉଁ ପଦ ବୁଝାଉଥାଏ ତାହାକୁ ଆମେ ବିଶେଷ୍ୟ ପଦ କହିବା। ପୁନଶ୍ଚ ବିଶେଷ୍ୟକୁ ମଧ୍ୟ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି, ଯେପରିକି ବ୍ୟକ୍ତିବାଚକ ବିଶେଷ୍ୟ, ଜାତିବାଚକ ବିଶେଷ୍ୟ, ବସ୍ତୁବାଚକ ବିଶେଷ୍ୟ, ଗୁଣବାଚକ ବିଶେଷ୍ୟ ଏବଂ କ୍ରିୟାବାଚକ ବିଶେଷ୍ୟ। ବ୍ୟକ୍ତିବାଚକ ବିଶେଷ୍ୟକୁ ମଧ୍ୟ ନାମବାଚକ ବିଶେଷ୍ୟ ବୋଲି କୁହାଯାଇଥାଏ। ଏହା ଦେଶର ନାମକୁ ବୁଝାଇଥାଏ, ପର୍ବତର ନାମକୁ ବୁଝାଉଥାଏ, ବ୍ୟକ୍ତି, ଗ୍ରାମ ଏସବୁର ନାମକୁ ବୁଝାଉଥାଏ। ତେଣୁ ଏହାକୁ ନାମବାଚକ ବିଶେଷ୍ୟ ବା ବ୍ୟକ୍ତିବାଚକ ବିଶେଷ୍ୟ ବୋଲି ମଧ୍ୟ କୁହାଯାଇଥାଏ। ଦୁଇରେ ଦେଖିବା ଜାତିବାଚକ ବିଶେଷ୍ୟ। ଜାତିବାଚକ ବିଶେଷ୍ୟ ହେଉଛି କୌଣସି ଗୋଷ୍ଠୀ, ସମୂହ, ଜାତି, ଶ୍ରେଣୀକୁ ବୁଝାଏ। ଉଦାହରଣ ମଣିଷ, ଗାଈ, ଛେଳି, ଗଛ, ନଦୀ, ପର୍ବତ, ମାଛ, କୁକୁର, ଚମ୍ପା, ଶିକ୍ଷକ, ଛାତ୍ର ଇତ୍ୟାଦି। ଏସବୁ ହେଉଛନ୍ତି ଗୋଟିଏ ଗୋଟିଏ ଜାତିକୁ ବୁଝାଉଛନ୍ତି, ତେଣୁ ଆମେ ଏହାଙ୍କୁ ଜାତିବାଚକ ବିଶେଷ୍ୟ ବୋଲି କହିବା। ଯେପରି ମଣିଷ ଗୋଟିଏ ମଣିଷ ଜାତିକୁ ବୁଝାଉଛି, ଗାଈ ଗାଈ ଜାତିକୁ ବୁଝାଉଛି, ଛେଳି ଛେଳି ଜାତିକୁ ବୁଝାଉଛି। ଶିକ୍ଷକ କହିଲେ ଆମେ ଶିକ୍ଷକ ଜାତି କଥା ଚିନ୍ତା କରିବା, ଛାତ୍ର କହିଲେ ଆମେ ଛାତ୍ର ଜାତି କଥା ଜାଣୁଛେ। ତେଣୁକରି ଏହିସବୁ ପଦଗୁଡ଼ିକ ଜାତିବାଚକ ବିଶେଷ୍ୟ ପଦ ଅଟନ୍ତି। ଆଉ ଏକ ଉଦାହରଣ ଦେଖନ୍ତୁ, ସାରଳା ଦାସ ଓଡ଼ିଶାର ବ୍ୟାସଦେବ ଅଟନ୍ତି। ଆପଣମାନେ ଏଇଠାରେ ଭାବୁଥିବେ ବ୍ୟାସଦେବ ଯେହେତୁ ଏକ ନାମ, ତେଣୁକରି ଏହାକୁ ଆମେ ବ୍ୟକ୍ତିବାଚକ ବିଶେଷ୍ୟ ବା ନାମବାଚକ ବିଶେଷ୍ୟ ପଦ ବୋଲି କହିବା। କିନ୍ତୁ ନା, ବ୍ୟାସଦେବ ଏଠାରେ ନାମବାଚକ ବା ବ୍ୟକ୍ତିବାଚକ ବିଶେଷ୍ୟ ହେବ ନାହିଁ। କାହିଁକି ନା ଆମେ ସାରଳା ଦାସଙ୍କୁ ବ୍ୟାସଦେବଙ୍କ ସହିତ ଆମେ ତୁଳନା କରୁଛେ। ଯଦି ଆମେ ଗୋଟିଏ ବ୍ୟକ୍ତିବାଚକ ବିଶେଷ୍ୟକୁ ଆଉ ଏକ ବିଶେଷ୍ୟ ପଦ ସହିତ ଆମେ ତୁଳନା କରୁଛୁ, ତେବେ ସେହି ବିଶେଷ୍ୟ ପଦଟି ଜାତିବାଚକ ବିଶେଷ୍ୟ ପଦ ହେବ। ତେଣୁକରି ବ୍ୟାସଦେବ ଏଠାରେ ଜାତିବାଚକ ବିଶେଷ୍ୟ ପଦ ହେବ। ଏବେ ଦେଖିବା ବସ୍ତୁବାଚକ ବିଶେଷ୍ୟ। ଉଦାହରଣ ହେଉଛି ସୁନା, ରୂପା, କାଠ, ପାଣି, ଗହମ। ଏସବୁ ଯେହେତୁ ଆମେ ବସ୍ତୁ ବୋଲି ଜାଣୁଛେ, ତେଣୁକରି ଏସବୁ ହେଉଛନ୍ତି ବସ୍ତୁବାଚକ ବିଶେଷ୍ୟ ପଦ। କିନ୍ତୁ ଚୌକି, ମାଟିହାଣ୍ଡି, ଛବି ଏସବୁ ଜାତିବାଚକ ହେବ ନାହିଁ। ଆପଣମାନେ ଭାବୁଥିବେ କାହିଁକି ହେବ ନାହିଁ, ଏ ତ ସବୁ ଆମେ ବସ୍ତୁ ବୋଲି ଜାଣୁଛେ। କିନ୍ତୁ ନା, ଯଦି ଆମେ କୌଣସି ବସ୍ତୁକୁ ବା କୌଣସି ଜିନିଷକୁ ଆମେ ତାକୁ ଖଣ୍ଡ ଖଣ୍ଡ କରିସାରିବା ପରେ ସେହି ନାମ ରହେ ନାହିଁ। ଯେପରିକି ମାଟି ହାଣ୍ଡି ଦେଖୁଛନ୍ତି, ମାଟି ହାଣ୍ଡି ରହୁଛି, କିନ୍ତୁ ଆମେ ତାକୁ ଖଣ୍ଡ ଖଣ୍ଡ କରିସାରିଲା ପରେ ସେ ମାଟି ହାଣ୍ଡି ହେଇକି ରହୁନି, ତାର ଖଣ୍ଡ ଗୁଡ଼ିକୁ ଆମେ ଖପରା ବୋଲି କହୁଛେ। ତେଣୁକରି ମାଟି ହାଣ୍ଡି ଏଇଠାରେ ବସ୍ତୁବାଚକ ବିଶେଷ୍ୟ ପଦ ହେବ ନାହିଁ, କାହିଁକିନା ଯଦି ଖଣ୍ଡ ଖଣ୍ଡ ପରେ ସେହି ନାମ ରହେ ନାହିଁ ଯାହାର, ତେବେ ତାହା ଆମେ ଜାତିବାଚକ ପଦ ବୋଲି ଜାଣିବା। ଯେପରିକି ସୁନାକୁ ଆମେ ଯେତେ ଖଣ୍ଡ ଖଣ୍ଡ କଲେ ମଧ୍ୟ ସେ ତାର ମୂଳ ଅବସ୍ଥାରେ ରହୁଛି ସୁନା, ତେଣୁକରି ସୁନା ବସ୍ତୁବାଚକ ବିଶେଷ୍ୟ ହେବ। ତାପରେ ଦେଖନ୍ତୁ ଗୁଣବାଚକ ବିଶେଷ୍ୟ। ଯେଉଁ ପଦଗୁଡ଼ିକ କୌଣସି ଗୁଣର ନାମକୁ ବୁଝାନ୍ତି ସେଗୁଡ଼ିକୁ ଗୁଣବାଚକ ବିଶେଷ୍ୟ କୁହାଯାଏ। ଉଦାହରଣ ସାଧୁତା, ନମ୍ରତା। ପଞ୍ଚମ ବିଶେଷ୍ୟ ପଦଟିକୁ ଦେଖିବା, କ୍ରିୟାବାଚକ ବିଶେଷ୍ୟ। ଯେଉଁ ପଦ କୌଣସି ନିର୍ଦ୍ଦିଷ୍ଟ କ୍ରିୟା ବା କର୍ମର ନାମକୁ ବୁଝାନ୍ତି ତାକୁ କ୍ରିୟାବାଚକ ବିଶେଷ୍ୟ ପଦ କହନ୍ତି। ଉଦାହରଣ ପହଁରିବା ଗୋଟିଏ କ୍ରିୟା, ପହଁରୁଛି ମଧ୍ୟ କ୍ରିୟା, ଯାହାକି ପହଁରିବାର ବର୍ତ୍ତମାନ କାଳକୁ ବୁଝାଉଛି। କହିବା, କହୁଛି, ଏସବୁ ଗୋଟିଏ ଗୋଟିଏ କ୍ରିୟାବାଚକ ବିଶେଷ୍ୟ ପଦ ଅଟନ୍ତି। ଆଜିର ଆଲୋଚନାଟିକୁ ଏଇଠି ଶେଷ କରିବା। ଯଦି ଆପଣମାନେ ଏଇଭଳି ନୋଟ୍, ବିଶେଷଣ, ସର୍ବନାମ, ଅବ୍ୟୟ, କ୍ରିୟା ଏସବୁର ନୋଟ୍ ଆପଣ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ମୋତେ କମେଣ୍ଟ ମାଧ୍ୟମରେ ୟେସ୍ ଲେଖି ଜଣାନ୍ତୁ। ତେବେ ମୁଁ ଆପଣମାନଙ୍କ ପାଇଁ ନିଶ୍ଚିତ ଭାବରେ ବାକି ସବୁ ନୋଟ୍ ନେଇ ଆସିବି। ଧନ୍ୟବାଦ।